ବୁଢ଼ା ଓ ତା ନାତି। ଅନେକ ଦିନ ପୂର୍ବେ ବଡ଼ବର ସିଂ ନାମକ ଏକ ଛୋଟ ଗାଁରେ ଜ୍ୟାକ୍ ନାମକ ଜଣେ ପତ୍ନୀହୀନ ବାପା ରହୁଥିଲା। ଗାଁର ଲୋକମାନେ ଜ୍ୟାକ୍‌କୁ ସ୍ନେହରେ ଖୁସିବାସିଆ ଜ୍ୟାକ୍ ବୋଲି ଡାକୁଥିଲେ, କାରଣ ପରିସ୍ଥିତି ଯାହା ବି ହେଉନା କାହିଁକି ସେ ସର୍ବଦା ଖୁସି ରହୁଥିଲା।
କେମିତି ଅଛ ଖୁସିବାସିଆ ଜ୍ୟାକ୍? ମାଛ ଧରିବାକୁ ଯାଉଛ କି? ଓ ମାଛମାନଙ୍କୁ ପାଣିରୁ ଟାଣି ଆଣିବା ଅପେକ୍ଷା ମୁଁ ସେମାନଙ୍କ ସହ ପହଁରିବା ପସନ୍ଦ କରିବି। ତୁମେ ବିସ୍ମୟକର ଜ୍ୟାକ୍। ତୁମର ଦିନ ଶୁଭ ହେଉ। ଆପଣଙ୍କର ବି ହେଉ ଆଜ୍ଞା।
ଖୁସିବାସିଆ ଜ୍ୟାକ୍, ତୁମେ କୁଆଡ଼େ ଯାଉଛ ଭାଇ?
ମୁଁ ମୋ ଘରକୁ ଯାଉଛି।
ସାନ ହେନ୍ସେଲକୁ ମୋ ହେଲୋ କୁହ।
ମୁଁ ନିଶ୍ଚୟ ତାକୁ କହିଦେବି।
ଜ୍ୟାକ୍ ତା ପୁଅ ହ୍ୟାନ୍ସେଲକୁ ଭଲ ପାଉଥିଲା, କାରଣ ସାରା ଜଗତରେ ଏକମାତ୍ର ସେ ତାର ନିଜର ଥିଲା। ସେ ତା ପୁଅର ଭଲ ଯତ୍ନ ନେଉଥିଲା ଆଉ ତାକୁ ମାର ଅଭାବ ଅନୁଭବ କରିବାକୁ ଦେଉନଥିଲା।
ନିଜ ଫୁଲକୋବି ଖା, ନହେଲେ ବାୟା ଆସିବ ଆଉ ସବୁତକ ଖାଇଦବ ଆଉ ଅତି ବଳବାନ ହେଇଯିବ। ତୁ ଚାହୁଁ କି ବାୟା ତୋଠୁ ବେଶୀ ବଳବାନ ହେଉ ବୋଲି?
ନା, ମୁଁ ଚାହେଁ ନା।
ହ୍ୟାନ୍ସେଲ, ଗାଧେଇବା ସମୟ ହେଇଗଲାଣି।
ଆଜି ବହୁତ ଥଣ୍ଡା ହେଉଛି। ମୋର ଗାଧୋଇବାକୁ ଇଚ୍ଛା ହେଉନି।
କିନ୍ତୁ ପୁଅ, ଯଦି ତୁ ନ ଗାଧାଉ ତେବେ ତୋଠୁ ଦୁର୍ଗନ୍ଧ ବାହାରିବ, କେହି ବି ତୋ ସାଙ୍ଗ ହେବେ ନାହିଁ। ତୁ ସେଇଆ ଚାହୁଁଛୁ କି? ମୋତେ କହ।
ନା, ମୁଁ ଚାହେଁ ନା।
ଦିନେ ଯେବେ ହ୍ୟାନ୍ସେଲ ଏକ ସେରାମିକ୍ ପାତ୍ରରୁ ସୁପ୍ ପିଉଥିଲା, ସେ ତାକୁ ପକେଇଦେଲା ଆଉ ଏହା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ବିଚରା ହ୍ୟାନ୍ସେଲ କାନ୍ଦିବାକୁ ଲାଗିଲା। ହେଲେ ଶୀଘ୍ର ତା ବାପା ଆସି ତାକୁ ସାନ୍ତ୍ୱନା ଦେଲେ।
ଏ ପୁଅ, କିଛି ଯାଏ ଆସେ ନାହିଁ। ମୁଁ ତୋ ପାଇଁ ଗୋଟେ ନୂଆ ପାତ୍ର କିଣିଦେବି, ବ୍ୟସ୍ତ ହନା।
ଧନ୍ୟବାଦ ବାପା।
ସମୟ ବିତିଲା ଆଉ ହ୍ୟାନ୍ସେଲ ବଡ଼ ହୋଇ ଜଣେ ସୁନ୍ଦର ଯୁବକ ହେଲା। ଗାଁରେ ସମସ୍ତେ ତାକୁ ସୁନ୍ଦର ହ୍ୟାନ୍ସେଲ ଡାକିଲେ। ଦେଖ, ସୁନ୍ଦର ହ୍ୟାନ୍ସେଲ ଆସୁଛି। ସେ ଏକ ସ୍ୱପ୍ନ ପରି ଦିଶୁଛି। ହେ ସୁନ୍ଦର ହ୍ୟାନ୍ସେଲ, ନଡ଼ିଆ ପାଣି ଦରକାର କି?
ହଁ, ନିଶ୍ଚୟ। ହେଲେ ଅନ୍ୟ କୋଉ ଦିନ ପିଇବି। ଏଇ କ୍ଷଣି ମୁଁ ମୋ ବାପାଙ୍କ ଯତ୍ନ ନେବାକୁ ଯାଉଛି।
ଆଉ ବୁଢ଼ା ଜ୍ୟାକ୍‌ଙ୍କର, ତାଙ୍କୁ କୁହ ଆମେ ହ୍ୟାଲୋ କହିଥିଲୁ।
ମୁଁ ନିଶ୍ଚୟ କହିଦେବି।
ଖୁସିବାସିଆ ଜ୍ୟାକ୍‌ଙ୍କର ନାଁ ଏବେ ବୁଢ଼ା ଜ୍ୟାକ୍ ହୋଇଯାଇଥିଲା। ସେ ବୁଢ଼ା ଓ ଦୁର୍ବଳ ହୋଇଯାଇଥିଲେ ଆଉ ତାଙ୍କ ଖୁସି ଅପସରି ଯାଉଥିଲା। ମାତ୍ର ହ୍ୟାନ୍ସେଲ ତାଙ୍କର ଭଲ ଯତ୍ନ ନେଉଥିଲା ଆଉ ଯେବେ ସେ ହ୍ୟାନ୍ସେଲକୁ ଦରକାର କରୁଥିଲେ, ସେ ତାଙ୍କ ପାଖରେ ନିଶ୍ଚୟ ରହୁଥିଲା। ଦିନ ବିତିଲା, ହ୍ୟାନ୍ସେଲ ଏଲସି ନାମ୍ନୀ ଏକ ଝିଅର ପ୍ରେମରେ ପଡ଼ିଲା। ସେମାନେ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ବାହା ହେବା ପାଇଁ ସ୍ଥିର କଲେ। ଶୀଘ୍ର ଜ୍ୟାକ୍‌ର ଆଶୀର୍ବାଦ ସହ ହ୍ୟାନ୍ସେଲ ଓ ଏଲସି ବାହା ହେଲେ। ଜ୍ୟାକ୍ ତାଙ୍କ ପୁଅ ପାଇଁ ଅତି ଖୁସି ଥିଲେ, ମାତ୍ର ସେ ଜାଣିନଥିଲେ ଯେ ଭବିଷ୍ୟତ ତାଙ୍କ ପାଇଁ କ'ଣ ରଖିଥିଲା। କିଛି ମାସ ବିତିଗଲା, ଏଲସି ତା ଅସଲ ରୂପ ଦେଖାଇବାକୁ ଆରମ୍ଭ କଲା। ସେ ହ୍ୟାନ୍ସେଲଙ୍କୁ ତା ବାପାଙ୍କଠାରୁ ଦୂରେଇ ନେବାକୁ ଚେଷ୍ଟା କଲା। ଶୀଘ୍ର ହ୍ୟାନ୍ସେଲ ବଦଳିଗଲା। ତା ବାପାଙ୍କ ପାଇଁ ତାର ଯେତେ ସବୁ ପ୍ରେମ ଓ ସମ୍ମାନ ଥିଲା, ଧୀରେ ଧୀରେ କମିଗଲା। ସେ ତା ସ୍ତ୍ରୀ ପ୍ରତି ଅଧିକ ଆକର୍ଷିତ ହେଲା। ଏଲସି ହ୍ୟାନ୍ସେଲକୁ ନିୟନ୍ତ୍ରଣ କରୁଥିଲା ଆଉ ସେ ସର୍ବଦା ତା ମନ ରଖୁ ବୋଲି ଚାହୁଁଥିଲା। ହ୍ୟାନ୍ସେଲ, ତୁମେ କୁଆଡ଼େ ଯାଉଛ?
ମୁଁ ବାପାଙ୍କୁ ଦେଖିବାକୁ ଯାଉଛି। ସେ ଖାଇଲେଣି ନା ନାହିଁ ପଚାରିବାକୁ ଯାଉଛି।
ତୁମେ ଖାଲି ସବୁବେଳେ ତୁମ ବାପାଙ୍କ ବିଷୟରେ ଭାବୁଛ। ମୋର କଣ ହେବ ହ୍ୟାନ୍ସେଲ? ମୋର କଣ ହେବ? ମୋ ପ୍ରତି ତୁମର କିଛି ଦାୟିତ୍ୱ ନାହିଁ କି?
ନିଶ୍ଚିତ ଭାବେ ଅଛି ପ୍ରିୟେ। ମୁଁ ଏଠି ତୁମ ସହ ବସୁଛି। ଖୁସି?
ଏହିପରି ଏଲସି ହ୍ୟାନ୍ସେଲକୁ ତା ବାପାଙ୍କଠାରୁ ଦୂରେଇ ନେଲା। ସେ ତା ପତିକୁ କାହା ସହ ବାଣ୍ଟିବାକୁ ଚାହୁଁନଥିଲା ଆଉ ଜ୍ୟାକ୍ ସହ ଦୁର୍ବ୍ୟବହାର ଆରମ୍ଭ କଲା। ଏହା ହ୍ୟାନ୍ସେଲକୁ ବି ପ୍ରଭାବିତ କଲା। ସେ ତା ବାପାଙ୍କର ଭଲମନ୍ଦ ବୁଝିବା ବନ୍ଦ କରିଦେଲା। ତୁମ ବାପା ସବୁବେଳେ ଖାଲି ଶୋଇ ରହୁଛନ୍ତି। ମୁଁ ତାଙ୍କ ଘୁଙ୍ଗୁଡ଼ି ଶବ୍ଦକୁ ସହିପାରୁନି।
ବାପା, ଟିକେ ଯତ୍ନବାନ ହୁଅ, ହେବ କି?
ଆଉ ଶୀଘ୍ର ଜ୍ୟାକ୍ ଏକାକୀ ଓ ପୁଅଠାରୁ ଅଧିକ ଦୂରତ୍ୱ ଅନୁଭବ କଲେ। କଥାବାର୍ତ୍ତା କରିବାକୁ ଓ ଭାବନା ବାଣ୍ଟିବାକୁ ତାଙ୍କ ପାଖରେ କେହି ନଥିଲେ। ବର୍ଷେ ବିତିଗଲା। ଏଲସି ଏକ ପୁଅକୁ ଜନ୍ମ ଦେଲା, ଯାହାର ନାଁ ସେମାନେ ହ୍ୟାରି ରଖିଲେ। ହ୍ୟାରି ଜ୍ୟାକ୍ ପାଇଁ ଏକ ନୂଆ ଜୀବନ ଆଣିଲା। ସେ ହ୍ୟାରି ସହ ଖେଳୁଥିଲେ ଆଉ ଠିକ୍ ଜ୍ୟାକ୍ ପରି ତାର ଭଲ ଯତ୍ନ ନେଉଥିଲେ। ମାତ୍ର ଏଲସିକୁ ହ୍ୟାରିର ଜେଜେବାପାଙ୍କ ସହ ନିକଟତା ଭଲ ଲାଗୁନଥିଲା। ହ୍ୟାନ୍ସେଲ, ତୁମେ ମତେ ଆଦୌ ପ୍ରେମ କରନି। ତୁମର ସବୁ ପ୍ରେମ କେବଳ ତୁମ ବାପାଙ୍କ ପାଇଁ।
ସେମିତି କଥା ନୁହେଁ ପ୍ରିୟେ।
ତେବେ ତୁମେ ତାଙ୍କୁ କାହିଁକି କୌଣସି ବୃଦ୍ଧାଶ୍ରମକୁ ପଠାଇ ଦେଉନାହଁ?
ଆମେ ପାରିବାନି, କାରଣ ଏଇଟା ତାଙ୍କ ଘର।
ଆଉ ଆମେ କାହାକୁ ଦରକାର କରୁ ହ୍ୟାରିର ଯତ୍ନ ନେବା ପାଇଁ।
ଏଲ୍ସି ରାଜି ହେଲା ଓ ବୁଝିଲା ଯେ ହ୍ୟାନ୍ସେଲ୍ ଠିକ୍ କହୁଥିଲା। ସେ ଏକା ଏକା ସବୁ ଘର କାମ କରି ହ୍ୟାରିର ଯତ୍ନ ନେବା ସ୍ଥିତିରେ ନଥିଲା। ତୁମେ ଠିକ୍ କହୁଛ, ହେଲେ ମୁଁ ତୁମକୁ ଏଇକ୍ଷଣି କହୁଛି, ସବୁଦିନ ଏମିତି ଚାଲିବନି। ଶୀଘ୍ର ମୁଁ ତାଙ୍କୁ ଏ ଘରୁ ବାହାରେ ଚାହେଁ।
ହଁ, ନିଶ୍ଚୟ ପ୍ରିୟେ।
ହ୍ୟାରିର ଜନ୍ମ ପରଠାରୁ 8 ବର୍ଷ ବିତି ଯାଇଥିଲା ଆଉ ବୁଢ଼ା ଜ୍ୟାକ୍ ଆହୁରି ବୁଢ଼ା ହୋଇଗଲେ, ଦୁର୍ବଳ ହୋଇଗଲେ, ତାଙ୍କ ଦୃଷ୍ଟିଶକ୍ତି କ୍ଷୀଣ ହୋଇଗଲା, ତାଙ୍କୁ କମ୍ ଶୁଭିଲା ଆଉ ତାଙ୍କ ହାତ ଓ ଆଣ୍ଠୁ ଥରିଲା। ସେଠାରେ ଜ୍ୟାକ୍‌ର ଜୀବନ କେବଳ ତାଙ୍କ ନାତି ପାଇଁ ଚାଲିଥିଲା। ଶୀଘ୍ର ଜ୍ୟାକ୍‌ଙ୍କର ସ୍ଥିତି ଆହୁରି ଖରାପ ହେଲା। ତାଙ୍କ ହାତ ଏତେ ଥରୁଥିଲା ଯେ ଖାଇବା ବେଳେ ସେ ଚାମଚ ଭଲ ଭାବେ ଧରିପାରୁନଥିଲେ। ଦିନେ ଖାଇବା ମେଜରେ ବସିଥିବା ବେଳେ ସେ ଠିକ୍ ଭାବେ ଚାମଚ ବି ଧରିପାରୁନଥିଲେ ଆଉ ମାଂସ ସିଝା ପାଣି ଟେବୁଲ କ୍ଲଥ୍ ଉପରେ ଢାଳିଦେଲେ। ଏହା ସମ୍ବେଦନହୀନ ଏଲ୍ସିକୁ ରଗାଇଲା। ହେ ମୋ ପ୍ରଭୁ, ଏହି ଦାମିକା ଟେବୁଲ କ୍ଲଥ୍ ମୁଁ ବଜାରରୁ ଆଣିଥିଲି, ଏବେ ତାକୁ ସଫା କରିବ କିଏ? ହ୍ୟାନ୍ସେଲ୍ ତା ପତ୍ନୀକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲା।
ଶାନ୍ତ ହେଇଯାଅ ମୋ ପ୍ରିୟେ।
ଶାନ୍ତ ହୁଅ, ଶାନ୍ତ ହୁଅ। ତୁମେ ଜାଣିଛ ମୁଁ ଏଇ ଟେବୁଲ କ୍ଲଥଟାକୁ କେତେ ଭଲ ପାଏ। ହ୍ୟାନ୍ସେଲ୍ ଏକ ଦୀର୍ଘଶ୍ୱାସ ନେଲେ ଏବଂ ଏକ ନିଷ୍ପତ୍ତି ନେଲେ ଯେ ପରଦିନଠାରୁ ଜ୍ୟାକ୍ ଆଉ ଖାଇବା ମେଜ ଉପରେ ବସିବେ ନାହିଁ। ତେଣୁ ପରଦିନଠାରୁ ଜ୍ୟାକ୍‌ଙ୍କୁ ଷ୍ଟୋଭ୍ ପଛପଟେ ଗୋଟେ କୋଣରେ ବସିବାକୁ ପଡ଼ିଲା। ତାଙ୍କୁ ମାଟି ପାତ୍ରରେ ଖାଇବା ପରସାଗଲା। ମାତ୍ର ଜ୍ୟାକ୍‌ଙ୍କ ହାତ ଥରିଲା ଆଉ ପାତ୍ରଟି ତାଙ୍କ ହାତରୁ ଖସି ପଡ଼ିଗଲା ଆଉ ଖଣ୍ଡ ଖଣ୍ଡ ହୋଇଗଲା। ଏଲ୍ସି ରୋଷେଇଶାଳକୁ ଧାଇଁ ଆସିଲା। ଓ ନା, ଏଇଟା ବହୁତ ଦାମିକା ପାତ୍ର ଥିଲା ଯାହାକୁ ମୋ ବାପ ଘର ଉପହାରରେ ଦେଇଥିଲେ। ଆରେ ବୁଢ଼ା, ତୁ ମୋ ପତିର ରୋଜଗାରରେ ଚଳୁଛୁ ଆଉ ତା ଉପରେ ଆମ ପଇସା ନଷ୍ଟ କରୁଛୁ। ତୁ ଏଇ ଦାମିକା ପାତ୍ରରେ ପରସା ଯିବାର ଯୋଗ୍ୟ ନୁହଁ। ହେଲେ ଜ୍ୟାକ୍ କିଛି ବି କହିଲେନି ଆଉ ଖାଲି ଲୁହଭରା ଆଖିରେ ପାତ୍ରର ଭଙ୍ଗା ଖଣ୍ଡଗୁଡ଼ିକ ଆଡ଼କୁ ଚାହିଁ ରହିଲେ। ଏଥିମଧ୍ୟରେ ସାନ ହ୍ୟାରି ଏସବୁକୁ ଘରର ଏକ କୋଣରୁ ଦେଖୁଥିଲା। ଜ୍ୟାକ୍ ତାଙ୍କ ପୁଅ ଓ ବୋହୂଙ୍କ ବ୍ୟବହାରରେ ଅତି ମ୍ରିୟମାଣ ହୋଇଥିଲେ। ନିଃସହାୟ ହୋଇ ସେ ଅତୀତର କଥାଗୁଡ଼ିକୁ ଭାବୁଥିଲେ ଯେବେ ହ୍ୟାନ୍ସେଲ୍ ଛୋଟ ପିଲା ଥିଲା।
ହେ ପୁଅ, କିଛି ଯାଏ ଆସେ ନାହିଁ। ମୁଁ ତୋ ପାଇଁ ଗୋଟେ ନୂଆ ପାତ୍ର କିଣିଦେବି, ବ୍ୟସ୍ତ ହନା।
ପରଦିନଠାରୁ ଜ୍ୟାକ୍‌ର ଖାଇବା ପାଇଁ ଏଲ୍ସି ଓ ହ୍ୟାନ୍ସେଲ୍ ଏକ ଶସ୍ତା କାଠ ପାତ୍ର କିଣିନେଲେ। ହେଲେ କେବଳ ହ୍ୟାରି ଯୋଗୁଁ ଜ୍ୟାକ୍‌ଙ୍କ ମୁହଁରେ ହସ ଫୁଟୁଥିଲା। ଅଧିକାଂଶତଃ ଜ୍ୟାକ୍ ଖାଇଲା ବେଳେ ହ୍ୟାରି ଆସି ତାଙ୍କ ପାଖରେ ବସୁଥିଲା। ସମୟ ବିତିଗଲା ଆଉ ଜ୍ୟାକ୍‌ଙ୍କ ସାଧାରଣ ଦୁଃଖୀ ଜୀବନ ଜାରି ରହିଲା। ଦିନେ ଏଲ୍ସି ଏବଂ ହ୍ୟାନ୍ସେଲ୍ ନିଆଁ ପାଖରେ ବସିଥିବା ବେଳେ ସେମାନେ ଲକ୍ଷ୍ୟ କଲେ ଯେ ହ୍ୟାରି କିଛି କାଠଖଣ୍ଡ ଗୋଟାଉଥିଲା। ଦେଖ, କେତେ ନିର୍ଦ୍ଦୋଷ ଭାବରେ ଆମ ପୁଅ ଖେଳୁଛି।
ତୁମେ କଣ କରୁଛ ହ୍ୟାରି? ତୁମେ ଆମ ପାଇଁ ଗୋଟେ ନୂଆ ଘର ତିଆରି କରୁଛ କି?
ନା, ମୁଁ ତୁମ ପାଇଁ କାଠ ପାତ୍ର ତିଆରି କରିବାର ଯୋଜନା କରୁଛି।
ଆମ ପାଇଁ କାଠପାତ୍ର? ହେଲେ ପୁଅ, ଆମର କାଠପାତ୍ର ଦରକାର ନାହିଁ।
ଏବେ ନୁହେଁ, ଯେବେ ତୁମେ ଜେଜେବାପାଙ୍କ ପରି ବୁଢ଼ା ହେଇଯିବ। ମୁଁ ଚାହେଁ ନା ତୁମେ ମାଟି ପାତ୍ରକୁ ଭାଙ୍ଗ, ତେଣୁ ମୁଁ ଏବେଠାରୁ କାଠ ପାତ୍ର ତିଆରି କରୁଛି।
ଏକଥା ସିଧା ଯାଇ ହ୍ୟାନ୍ସେଲ୍ ଓ ଏଲ୍ସିଙ୍କ ହୃଦୟରେ ତୀର ପରି ବାଜିଲା ଆଉ ସେମାନେ ତାଙ୍କ ଭୁଲ ବୁଝିପାରିଲେ।
ଓ ଏଲ୍ସି, ଆମେ କେତେ ବଡ଼ ପାପଟିଏ କରିଛେ।
ହଁ ପ୍ରିୟେ, ଆମେ ବାପାଙ୍କ ପ୍ରତି ଅତି କ୍ରୂର ଓ ନିର୍ଦ୍ଦୟୀ ହୋଇଛେ। ଆମ ସାନ ପୁଅ ଆମ ଆଖି ଖୋଲି ଦେଇଛି। ଚାଲ ଅନୁତାପ କରିବା ଆଉ ତାଙ୍କ ପ୍ରତି ଭଲ ବ୍ୟବହାର କରିବା। ଏହିପରି ପରଦିନଠାରୁ ସେମାନେ ଜ୍ୟାକ୍‌ଙ୍କର ଭଲ ଯତ୍ନ ନେଲେ। ଜ୍ୟାକ୍ ପୁଣି ସେମାନଙ୍କ ସହ ଖାଇଲେ, ପୂର୍ବପରି ପ୍ରଫୁଲ୍ଲଚିତ୍ତ ରହିଲେ। ହ୍ୟାନ୍ସେଲ୍ ପ୍ରତିଜ୍ଞା କଲା ଯେ ସେ ସର୍ବଦା ତା ବାପାଙ୍କର ଯତ୍ନ ନେବ। ତା ପୁଅ ତାର ହୃଦୟଙ୍ଗମ କରାଇଥିଲା ଯେ ଲୋକେ ତାଙ୍କ ବୁଢ଼ା ମାତାପିତାଙ୍କର ଯତ୍ନ ନେବା କଥା, କାରଣ ସେମାନେ ତୁମର ଯତ୍ନ ନିଅନ୍ତି ଯେବେ ତୁମେ ସାନ ଥାଅ। କଥାଟି ସରିଲା।